ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁଭାଷ ବୋଷଙ୍କ ଜନ୍ମଜୟନ୍ତୀକୁ ଆଜି ଦେଶବ୍ୟାପୀ ପାଳନ କରାଯାଇଛି। ଏନେଇ କଟକ ଓଡ଼ିଆ ବଜାରଠାରେ ଥିବା ତାଙ୍କ ଜନ୍ମସ୍ଥାନ ତଥା ନେତାଜୀ ସଂଗ୍ରହାଳୟରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ବିଭିନ୍ନ ବର୍ଗର ଲୋକ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହା ସହିତ ମହାନ ବ୍ୟକ୍ତିଙ୍କ ବ୍ୟକ୍ତିତ୍ୱର ସ୍ମୃତିଚାରଣ କରିଥିଲେ। ତେବେ ଏହାରି ଭିତରେ କୋଲକାତାରୁ ପାଦରେ ଚାଲି ଚାଲି ଆସି ନେତାଜୀଙ୍କ ଜନ୍ମସ୍ଥାନରେ ପହଞ୍ଚିଥିବା ଦୁଇ ପର୍ଯ୍ୟଟକ ପାଲଟିଥିଲେ ସମସ୍ତ ଆକର୍ଷଣର କେନ୍ଦ୍ରବିନ୍ଦୁ।
ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 125ତମ ଜନ୍ମ ଜୟନ୍ତୀ। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଥିଲା କଟକ ଓଡ଼ିଆ ବଜାରରେ ଥିବା ନେତାଜୀଙ୍କ ଜନ୍ମସ୍ଥାନ ତଥା ସଂଗ୍ରହାଳୟ। ସ୍କୁଲ ଛାତ୍ରଛାତ୍ରୀଙ୍କ ସହ ବିଭିନ୍ନ ବର୍ଗର ଲୋକେ ସକାଳୁ ସକାଳୁ ଆସି ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ପରେ ସରକାରୀ କାର୍ଯ୍ୟକ୍ରମ ଅବସରରେ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ନେତାଜୀଙ୍କ ଜନ୍ମସ୍ଥାନ ସଂଗ୍ରହାଳୟରେ ପହଞ୍ଚି ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଦେଶମାତୃକାର ସେବା ପାଇଁ ନେତାଜୀଙ୍କ ଅବଦାନ ଏବଂ ତାଙ୍କ ବଳିଦାନ ଚିରଦିନ ପାଇଁ ସ୍ମରଣୀୟ ରହିବ। ନେତାଜୀ ପ୍ରତିଟି ଭାରତୀୟଙ୍କ ପାଇଁ ପ୍ରେରଣାର ଉତ୍ସ ବୋଲି ମତ ଦେଇଥିଲେ ସମସ୍ତେ।
ନେତାଜୀଙ୍କୁ ପୁଷ୍ପମାଲ୍ୟ ଅର୍ପଣ ମାଧ୍ୟମରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି ଏବଂ ଜାତୀୟ ପତାକା ଉତ୍ତୋଳନ କରାଯାଇ ଏବେ କିଛି ଚିତ୍ରକାରମାନଙ୍କର ତାଙ୍କର ଚିତ୍ରକଳା ଲଳିତ କଳା ଏକାଡେମୀ ମାଧ୍ୟମରେ କରାଯାଇଛି।
We, the Congress Party, we are the custodian for the freedom struggle of this country. Netaji Subhash ji is our leader.
ଭଲ ଲାଗୁଛି ମତେ। ଆଉ ଆଜି ନେତାଜୀ ସୁଭାଷ ବୋଷଙ୍କର ଜନ୍ମଦିନ। ଆମେମାନେ ଶିକ୍ଷା ପାଉ କି ସିଏ ଗୋଟେ ବଢ଼ିଆ ଫ୍ରିଡମ୍ ଫାଇଟର, ଆଉ ଆମେ ତାଙ୍କୁ ସବୁବେଳେ ସାଲ୍ୟୁଟ୍ କରିବା ଆଉ ତାଙ୍କୁ ସବୁବେଳେ ମନେ ପକେଇବା।
ନେତାଜୀଙ୍କ 125ତମ ଜନ୍ମ ଜୟନ୍ତୀର ମୁଖ୍ୟ ଆକର୍ଷଣ ଥିଲେ କୋଲକାତାରୁ ଆସିଥିବା ଦୁଇ ପର୍ଯ୍ୟଟକ ମୃଣାଳ ଦାସ ଓ ବୁଦ୍ଧଦେବ ଦାସ। ନେତାଜୀଙ୍କ ଜୟନ୍ତୀ ଅବସରରେ ଏମାନେ କୋଲକାତା ହୁଗୁଳିରୁ କଟକ ପ୍ରାୟ 450 କିଲୋମିଟର ରାସ୍ତା ପାଦରେ ଚାଲି ଚାଲି ଆସିଥିଲେ। ଗତ 12 ତାରିଖ ଦିନ ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମ ଜୟନ୍ତୀ ଅବସରରେ ସ୍ୱାମୀଜୀଙ୍କ ଜନ୍ମସ୍ଥାନରୁ ନିଜ ଯାତ୍ରା ଆରମ୍ଭ କରିଥିଲେ ଏହି ଦୁଇ ବନ୍ଧୁ। 12 ଦିନ ଚାଲି ଚାଲି ରବିବାର ସକାଳୁ କଟକରେ ପହଞ୍ଚିଥିଲେ। ଯାତ୍ରା ସହଜ ନଥିଲେ ମଧ୍ୟ ରାସ୍ତାରେ ଆସିବା ବେଳେ ସେମାନଙ୍କ ପ୍ରତି ଲୋକମାନେ ପ୍ରଦର୍ଶନ କରିଥିବା ଭଲ ପାଇବା ଏହି ଯାତ୍ରାକୁ ସୁଗମ କରିଥିଲା ବୋଲି କୁହନ୍ତି ଏମାନେ।
देखिए, जहाँ नेताजी का सवाल है, मेरे ख्याल से बांग्ला बोलिए, उड़ीसा बोलिए, दिल्ली बोलिए, कहीं भी बोलिए, हिंदुस्तान की हर एक कोने में यही उत्साह, यही आवेग, यही फीलिंग सबको नजर आएगा।
ନେତାଜୀଙ୍କ ଜୟନ୍ତୀ ଅବସରରେ ଜନ୍ମସ୍ଥାନ ସଂଗ୍ରହାଳୟ ପରିସରରେ ଏକ ଭାସ୍କର୍ଯ୍ୟ କଳା ପ୍ରଦର୍ଶନୀର ଆୟୋଜନ ହୋଇଥିଲା। ଭାସ୍କର୍ଯ୍ୟ କଳା ମାଧ୍ୟମରେ ନେତାଜୀଙ୍କ ଜୀବନ ଆଧାରିତ ବିଭିନ୍ନ ବିଷୟବସ୍ତୁକୁ ପ୍ରଦର୍ଶିତ କରିଥିଲେ ଲଳିତ କଳା ଏକାଡେମୀର 30 ଜଣ ଶିଳ୍ପୀ। କଟକରୁ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।